ନୟାଗଡ଼ର ଛେନାପୋଡ଼ ଏବେ ଆଉ ଟିକେ ଚର୍ଚ୍ଚାକୁ ଆସିଛି। ନୟାଗଡ଼ର ଛେନାପୋଡ଼କୁ ଭୌଗୋଳିକ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଉଦ୍ୟମ। ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ବିଧାୟକ ଅରୁଣ ସାହୁ ନୟାଗଡ଼ର ଛେନାପୋଡ଼କୁ କିଭଳି ଭାବେ ଭୌଗୋଳିକ ମାନ୍ୟତା ମିଳିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଆଇ ଟ୍ୟାଗ ପାଇଁ ଆବେଦନ ସରିଛି। ତେବେ ଏଭଳି ପରିସ୍ଥିତିରେ ଏବେ ନୟାଗଡ଼ର ଛେନାପୋଡ଼ ଦିବସକୁ ଦ୍ୱିତୀୟ ଥର ପାଇଁ ଏପ୍ରିଲ 11ରେ, ଅର୍ଥାତ୍ ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଆରମ୍ଭ ହୋଇସାରିଛି ଉଦ୍ୟମ। ଏବେ ଏନେଇ ଆମ ସହିତ ଅଛନ୍ତି ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପୁଅ ସୁମନ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଦେଖନ୍ତୁ, ଛେନାପୋଡ଼ ଯେଉଁଟାକି ସୃଷ୍ଟି ହେଇଥିଲା ଆମ ଏଇ ନୟାଗଡ଼ରୁ, ସ୍ୱର୍ଗତ ସୁଦର୍ଶନ ସାହୁ ମୋର ପୂଜ୍ୟ ପିତା ସେ ଆରମ୍ଭ କରିଥିଲେ। ଛେନାପୋଡ଼ ବର୍ତ୍ତମାନ ଆଉ ନୟାଗଡ଼ରେ ହେଇକି ନାହିଁ, ବର୍ତ୍ତମାନ ବିଶ୍ୱରେ ପରିଚିତି ଲାଭ କରିପାରିଛି। ବର୍ତ୍ତମାନ ଆମର ଦେଖନ୍ତୁ, ଏଠି ଆସିଥିଲେ ମମତା ବାନାର୍ଜୀ ଆସିଥିଲେ, ଓଡ଼ିଶା ଆସିଥିଲେ, ତାଙ୍କୁ ଛେନାପୋଡ଼ ପରଷାଗଲା। ବର୍ତ୍ତମାନ ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରିକି ଜବାହରଲାଲ ନେହେରୁଠୁ ଆରମ୍ଭ କରିକି ବର୍ତ୍ତମାନ ରାଷ୍ଟ୍ରପତି ଭବନର ପ୍ରଧାନ ବ୍ୟଞ୍ଜନର ତାଲିକାରେ ବି ଯୋଡ଼ି ହେଇଯାଇଛି ଛେନାପୋଡ଼। ଛେନାପୋଡ଼ ବର୍ତ୍ତମାନ ନୟାଗଡ଼ ଛେନାପୋଡ଼ ବିଶ୍ୱ ପରିଚିତି ଲାଭ କରିପାରିଛି ଏବଂ ଆମେ ବହୁତ ଖୁସି, ଆମେ ବି ଗର୍ବ ଅନୁଭବ କରିବା ଦରକାର। ପ୍ରତ୍ୟେକ ନୟାଗଡ଼ିଆ ଆଜି ବିଶ୍ୱ ଦରବାରରେ ତା'ର ଭୌଗୋଳିକ ସ୍ଥିତି ଜାହିର କରିପାରୁଛନ୍ତି, ତେଣୁକରି ଆମେ ବି ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଆଉ ଜିଆଇ ରହିଲା, ଜିଆଇ ଟ୍ୟାଗ ଆମେ ଦୃଢ଼ ନିଶ୍ଚିତ, ଆମକୁ ନିଶ୍ଚିତ ଭାବେ ଜିଆଇ ଟ୍ୟାଗ ମିଳିବ। ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ତା'ର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ହେଉ, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ନୟାଗଡ଼ ମଧୁବୈଶ୍ୟ ସମାଜ ହେଉ, ସମସ୍ତେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଛେନାପୋଡ଼ ଜିଆଇ ଟ୍ୟାଗ କରିକି ଆମେ ଯାଇଥିଲୁ କାହିଁକି, ତା'ର 18ଟା ମୁଁ ଦେଖୁଥିଲି, ତା'ର 18ଟା କ୍ରାଇଟେରିଆ ବର୍ତ୍ତମାନ ଜିଆଇ ଟ୍ୟାଗ ଟିମ୍ ମାଗୁଛନ୍ତି। ଯେତେ ପୁରୁଣାରୁ ପୁରୁଣା ତଥ୍ୟ ଆମେ ପ୍ରଦାନ କରିପାରିବା। ମୁଁ ବି ଆଜି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଯାହା ପାଖରେ ପୁରୁଣା ତଥ୍ୟ ଅଛି ଆପଣ ଆମକୁ ଦିଅନ୍ତୁ। କାହିଁକି ସେ ଜିଆଇ ଟିମ୍ ବାଲା ସେମାନେ ଚାହୁଁଛନ୍ତି ଯେତେ ପୁରୁଣା ତଥ୍ୟ ହେଇପାରିବ। ଯେହେତୁ ଇଏ ମୋତେ ତ ଲାଗୁଛି ବୋଧେ 1945 ମସିହାରେ ବୋଧେ ଇଏ ହେଇଥିଲା, 1945ରୁ ଆଜି ପର୍ଯ୍ୟନ୍ତ ଯାହା ପାଖରେ ଯାହା ପୁରୁଣା ନଥିପତ୍ର ପୋଥିପତ୍ର ଅଛି ସବୁ ଦିଅନ୍ତୁ। ଆମେ ବି ଦେଇଛୁ, ଆମେ ବି ବହୁତ ଜିନିଷ ଦେଇଛୁ, ପ୍ରଶାସନ ବି ଦେଇଛି, ଆମେ ସବୁ ସ୍ତରରେ ଦେଇଛନ୍ତି। ସମସ୍ତେ ଉଦ୍ୟମ କରନ୍ତୁ କରିବା।
ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ୟାକୁ ନେଇକି କେମିତି କ'ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସରକାରୀ ସ୍ତରରେ କେମିତି କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ମୁଁ ଦୋକାନରେ ବସିଥାଏ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ହେଲ୍ପିଂ ହ୍ୟାଣ୍ଡ ଅଛି। ସେ ପିଲାମାନେ ଆସିଲେ, କହିଲେ ଆମେ ଟିକେ ଆପଣଙ୍କ ବାପାଙ୍କର ଜନ୍ମଦିନଟାକୁ ଚାହୁଁଛୁ। ମୁଁ କହିଲି କାହିଁକି? ନା ସେ ଏତେ ବଡ଼ ମହାନ କାର୍ଯ୍ୟ କରିକି ଯାଇଛନ୍ତି, ଯାହାକି ଆଜି ନୟାଗଡ଼ ବିଶ୍ୱ ଦରବାରରେ ପରିଚିତି ଲାଭ କରିପାରିଛି, ତେଣୁ ତାଙ୍କ ପାଇଁ ଆମେ କିଛିଟା କରିବୁ। ମୁଁ କହିଲି ହଁ, ଭଲ କଥା। କ୍ଲିଅର ତା ଦେହରେ ଲେଖିଛନ୍ତି ଯେ 1931 ମସିହା ଏପ୍ରିଲ 11 ତାରିଖ ସାତପାଟଣାରେ ସେ ଜନ୍ମ, ଦଶପଲ୍ଲା ସାତପାଟଣାରେ ଜନ୍ମଗ୍ରହଣ କରିଥିଲେ। ତେଣୁକରି ସେତେବେଳେ ପାଇଲେ ଯେ ଏପ୍ରିଲ 11 ତାରିଖ, ତେଣୁ ସେତେବେଳକୁ ନିକଟରେ ଥିଲା। ସେ ଆସିବାର ବୋଧେ 15 ଦିନ ପରେ ଏପ୍ରିଲ 11 ଆସୁଥିଲା। କହିଲା ଆରେ ଏ ତ ଏପ୍ରିଲ 11 ଆସୁଛି ନିକଟରେ, ତେଣୁକରି ସେଇ ଦିନଟାକୁ ଆମେ ସୁଦର୍ଶନ ସାହୁଙ୍କ ଜନ୍ମ ଦିବସଟାକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବା। ତେଣୁକରି 2022 ମସିହାରେ ପ୍ରଥମ କରି ଏଟାକୁ ପାଳନ କରାଯାଇଥିଲା। ଜୟଦେବ ଭବନରେ ମଧ୍ୟ ୟାକୁ ପାଳନ କରାଯାଉଛି। ଦିନ 10ଟାରେ ଜୟଦେବ ଭବନରେ ଏଇ ବିଶ୍ୱ ଛେନାପୋଡ଼ ଦିବସ ସୁଦର୍ଶନ ସାହୁଙ୍କ ଜନ୍ମ ଜୟନ୍ତୀ ତାଙ୍କର ପାଳନ କରାଯାଉଛି। ତେଣୁକରି ଆମେ ବହୁତ ଖୁସି, ନୟାଗଡ଼ିଆ ହିସାବରେ ଆମେ ବହୁତ ଖୁସି, ଗର୍ବ ଅନୁଭବ କରିବା ଦରକାର। ବର୍ତ୍ତମାନ ଏଇ ଛେନାପୋଡ଼ ଆମକୁ କେଉଁଠି ନେଇକି ପରିଚିତି ଦେଲାଣି, ତାର ସୃଷ୍ଟି କଲାଣି। ବର୍ତ୍ତମାନ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଆମେ ସବୁଠି ପାଳନ କରିବା। ମୁଁ ସମସ୍ତଙ୍କୁ ନିବେଦନ କରିବି, ବିନମ୍ର ନିବେଦନ କରିବି, ସେଇ ଏପ୍ରିଲ 11 ତାରିଖ ଦିନକୁ ସମସ୍ତେ ଘରେ ଘରେ ପାଳନ କରନ୍ତୁ, ଏଭଳି ଭାବେ ପାଳନ କରନ୍ତୁ ଯେମିତି ବିଶ୍ୱରେ ଆମର ପରିଚିତି ଲାଭ କରିବ ଏବଂ ଜିଆଇ ଟ୍ୟାଗ ଦେବା ପାଇଁ ସେମାନେ ବାଧ୍ୟ ହେବେ।
ବେଳେ ସୋସିଆଲ ମିଡ଼ିଆରେ ଛେନାପୋଡ଼ କଥା ଆସୁଛି, ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟରେ ଲୋକେ ଛେନାପୋଡ଼ର ମାନକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ମୂଳ ଛେନାପୋଡ଼ର ଯେଉଁ ମାନ ଥିଲା ବା ଗୋଟେ ମାନକୁ ବୃଦ୍ଧି କରିବା ପରିବର୍ତ୍ତେ ମାନକୁ ହ୍ରାସ କରୁଥିବା ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ଅଭିଯୋଗ କରୁଛନ୍ତି।
ମୁଁ ସେମାନଙ୍କୁ ବିନମ୍ର ନିବେଦନ କରିବି, ବରଂ ଆଉ 40-50 ଟଙ୍କା ଅଧିକ ନିଅନ୍ତୁ, କିନ୍ତୁ ମାନରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେଉଁ ଛେନାପୋଡ଼କୁ ନେଇକି ଆଜି ଆମେ ବିଶ୍ୱ ଦରବାରରେ ପରିଚିତି ଲାଭ କରିପାରୁଛେ, ଆମେ ନିଜକୁ ଗର୍ବ ଅନୁଭବ କରୁଛେ। ନୟାଗଡ଼ ନାଁ ଯେତେବେଳେ ଆସିବ ସେଇଟା ଆସିବ ଓଡ଼ିଶାର ଛେନାପୋଡ଼। ଓଡ଼ିଶାର ଯେତେବେଳେ ଆସିବ ନାଁ ଆସିବ ଛେନାପୋଡ଼ ହିସାବରେ, ସେ ଆସିବ ଭାରତରେ ଆସିବ। ଭାରତର ଯେତେବେଳେ ଛେନାପୋଡ଼ ଆସିବ ତାହା ବିଶ୍ୱ ଦରବାରକୁ ପ୍ରଭାବିତ କରିବ। ତେଣୁକରି ବର୍ତ୍ତମାନ ଛେନାପୋଡ଼ର ମାନକୁ ହ୍ରାସ କରନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲେଣି। ବର୍ତ୍ତମାନ ଆଜି କ୍ରିକେଟ ପ୍ଲେୟାର ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ତାଙ୍କର ଗୋଟେ ପ୍ରଧାନ ବ୍ୟଞ୍ଜନରେ ତ ଗଣିତ ହେଉଛି। ଆଜି ନବୀନ ନିବାସକୁ ଆସୁଛନ୍ତି, ମମତା ବାନାର୍ଜୀ ହୁଅନ୍ତୁ କି ଯେତେ ଆସୁଛନ୍ତି, ସେଠିକି ମଧ୍ୟ ପରସା ଯାଉଛି, ଛେନାପୋଡ଼ ପରସା ଯାଉଛି। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ପ୍ରଧାନ ବ୍ୟଞ୍ଜନ ଭାବରେ ଛେନାପୋଡ଼କୁ ପରସା ଯାଉଛି। ତେଣୁକରି ଏଇ ବର୍ତ୍ତମାନ ଆମେ ଯାଇକି କେଉଁଠି ପହଞ୍ଚିଲେଣି। ତେଣୁ କେବେ ହେଲେ ମୁଁ ସମସ୍ତଙ୍କୁ ବ୍ୟବସାୟୀମାନଙ୍କ, ଯେଉଁମାନେ କି ଏଇ ଛେନାପୋଡ଼ ସହିତ ସଂଶ୍ଳିଷ୍ଟ ଅଛନ୍ତି, କାହିଁକି ନା ଏଇ ଛେନାପୋଡ଼ କରିକି ବର୍ତ୍ତମାନ ବହୁତ ଶହ ଶହ ଲୋକ ଗୁଜୁରାଣ ମେଣ୍ଟାଉଛନ୍ତି। ସେ ଗୋପାଳନ କ୍ଷେତ୍ରରେ ହେଉ କି ୟାକୁ ପରୋକ୍ଷ ବା ପ୍ରତ୍ୟକ୍ଷ କ୍ଷେତ୍ରରେ ଯେଉଁମାନେ ବି ଆସି ସଂଶ୍ଳିଷ୍ଟ ଅଛନ୍ତି ବହୁତ ଲାଭବାନ ହେଉଛନ୍ତି। ତେଣୁକରି ଏହାର ମାନକୁ ବଜାୟ ରଖନ୍ତୁ। ଆମେ ଯେମିତି ବିଶ୍ୱ ଦରବାରରେ ଆମର ପରିଚିତି ଲାଭ କରିପାରିବା, ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ।
ସୋସିଆଲ ମିଡ଼ିଆରେ ତ କହୁଛନ୍ତି ଅନ୍ୟ ଅଞ୍ଚଳର ବୋଲି, ସେମିତି କିଛି କଣ୍ଟ୍ରୋଭର୍ସି ମଧ୍ୟ ଆରମ୍ଭ ହୋଇଛି ଏକ ପ୍ରକାର, ସେମିତି ରସଗୋଲା ପରିସ୍ଥିତି ସୃଷ୍ଟି ହେବନି ତ?
ନା, ଇଏ ବର୍ତ୍ତମାନ ସେ ଯେଉଁ ସୋସିଆଲ ମିଡ଼ିଆରେ ଲାଗିଛି, ମୁଁ ଦେଖୁଛି ଯେ ବାପ ପୁଅ ଭିତରେ ଲଢ଼େଇ କରେଇଦେବେ। କାହିଁକି ନା ସେ ଯେଉଁ ଯୁବ ସୁଲଭ ହେଉ କି ବାଲ୍ୟ ସୁଲଭ ଗୁଣରେ ଯେଉଁ କାମ କରିଥିଲେ ମୋ ବାପା ମୋର ସୁଦର୍ଶନ ସାହୁ, ସୁଦର୍ଶନ ସାହୁ ହେଲେ ବିଦ୍ୟାଧର ସାହୁଙ୍କ ପୁଅ। କିନ୍ତୁ ସମସ୍ତେ କହୁଛନ୍ତି କି ବିଦ୍ୟାଧର ସାହୁ ବାହାର କରିଥିଲେ, ଇଏ ବାହାର କରିଥିଲେ, କିନ୍ତୁ ସେ ନୁହଁ, ଏଇଟା ହେଉଛି ଆମ ଘରର କଥା। ବିଦ୍ୟାଧର ସାହୁଙ୍କ ପୁଅ ହେଲେ ସୁଦର୍ଶନ ସାହୁ, ତାଙ୍କର ଦଶପଲ୍ଲା ସାତପାଟଣାରେ ଜନ୍ମ। ତେଣୁକରି ଏଥିରେ କଣ୍ଟ୍ରୋଭର୍ସି କିଛି କରିବାର ନାହିଁ। ଏଇଟା ହେଉଛି ବାପ ପୁଅ, ଏଇଟା ଘର କଥା।
ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେବେ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ମିଳୁଛି ଏବଂ ଏହା କେତେ ଲୋକାଭିମୁଖୀ ହୋଇପାରୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।